ଚେଷ୍ଟ କ୍ଲିନିକ୍ରେ କାର୍ଯ୍ୟରତ। ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ୱାର୍ଲଡ ସିଓପିଡି ଡେର ଥିମ୍ ରହିଛି, ଯାହା ହେଲା କି early breathing is life, act earlier, that is early diagnosis and early interventions। ମାନେ ସିଓପିଡି ଏକ ମୁଖ୍ୟତଃ ଏକ ଶ୍ୱାସଜନିତ ରୋଗ, ଯେଉଁଥିରେ କି ଆମର କ୍ରନିକ୍ ଅବଷ୍ଟ୍ରକ୍ସନ୍, ଶ୍ୱାସନଳୀରେ ଅବଷ୍ଟ୍ରକ୍ସନ୍ ଦେଖାଦିଏ। ଏଇଟା ଆମେ ଯଦି ଦେଖିବା, ଏହାର ଏପିଡେମିଓଲୋଜି ଯଦି ଦେଖିବା, ଏଇଟା ଆମର ୱାର୍ଲଡର third most common disease, most common cause of death। ଆଉ ପ୍ରତିବର୍ଷ ପ୍ରାୟ 7% ପପୁଲେସନ୍ ଆମର ସିଓପିଡି ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି ଭାରତବର୍ଷରେ। ଏହା ମୁଖ୍ୟତଃ ଯେଉଁମାନେ ଲମ୍ବା ଦିନ ଧରିକି ସ୍ମୋକିଂ କରିଥାନ୍ତି କିମ୍ବା କୌଣସି ଫ୍ୟାକ୍ଟ୍ରି କିମ୍ବା ମାଇନ୍ସରେ କାମ କରୁଥାନ୍ତି, ଆପଣଙ୍କର ଏୟାର ପଲ୍ୟୁସନ୍ ଜନିତ ବି ହୋଇପାରେ, ରୋଗ ହୋଇପାରେ। ତା ଛଡ଼ା ଯେଉଁମାନଙ୍କର ପିଲାବେଳେ ଶ୍ୱାସ କିମ୍ବା ନିମୋନିଆ କିମ୍ବା ଟିବି ଭଳି ରୋଗ, ଦୁରାସାଧ୍ୟ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଜନିତ ରୋଗରେ ସେମାନେ ଆକ୍ରାନ୍ତ ହୁଅନ୍ତି, ତାହା ମୁଖ୍ୟତଃ ଏ ସିଓପିଡି। ଏହି ରୋଗରେ ମୁଖ୍ୟତଃ ରୋଗୀଟେ କାଶ, କଫ, ଧଇଁ ସଇଁ ହେବା ଭାବେ ଆମ ପାଖକୁ ଆସିଥାଏ। ଏହି ରୋଗକୁ ନିରାକରଣ କରିବା ପାଇଁ ହେଲେ ଉଚିତ ସମୟରେ ଏହାର ଡାଇଗ୍ନୋସିସ୍ କରିବା ଦରକାର। ଡାଇଗ୍ନୋସିସ୍ ମୁଖ୍ୟତଃ ଡାକ୍ତରଙ୍କ ପାଖରୁ ଆସିଲେ ପଲମୋନାରୀ ଫଙ୍କସନ୍ ଟେଷ୍ଟ ଦ୍ୱାରା କରାଯାଏ। କେତେବେଳେ କେତେବେଳେ ଆମର 6 ମିନିଟ୍ ୱାକ୍ ଟେଷ୍ଟ, ଫିନୋ ଭଳିଆ ଅନ୍ୟାନ୍ୟ ଟେଷ୍ଟ ମଧ୍ୟ କରାଯାଏ। ତାହା ଛଡ଼ା କଫ ପରୀକ୍ଷା, ରକ୍ତ ପରୀକ୍ଷା ଏବଂ ଏକ୍ସରେ ଦ୍ୱାରା ମଧ୍ୟ ଏହାର ରୋଗର ଡାଇଗ୍ନୋସିସ୍ କରାଯାଏ। ଏହାର ଟ୍ରିଟମେଣ୍ଟ କିଭଳି କରାଯାଏ? ତାଙ୍କର ଇନହେଲରକୁ ଅପ୍ ଟାଇଟ୍ରେସନ୍ କରାହେବା ଦରକାର, ଅପ୍ ଆଣ୍ଡ ଡାଉନ୍ କରାହେବା ଦରକାର ଇନହେଲର ଡୋଜ୍କୁ। ଆଉ ରେଗୁଲାରଲି ଇନହେଲର ୟୁଜ୍ କରିବା ପାଇଁ ବି ପଡ଼ିବା ପାଇଁ ପଡ଼େ। ତା ଛଡ଼ା ନ୍ୟୁଟ୍ରିସନ୍ ମଧ୍ୟ ମେଣ୍ଟେନ୍ କରିବା ପାଇଁ ପଡ଼େ, ଯେମିତି high protein, low carbohydrate diet ଆଉ ଏକଦମ ଏକ୍ସରସାଇଜ୍ କି ପଲମୋନାରୀ ରିହାବିଲିଟେସନ୍ ଦ୍ୱାରା କିଛିଟା ଏକ୍ସରସାଇଜ୍ ଦିଆଯାଇଥାଏ ରୋଗୀମାନଙ୍କୁ, ଯାହାଫଳରେ କି ତାଙ୍କର ଲଙ୍ଗସର ମାଂସପେଶୀ ଗୁଡ଼ିକ ଷ୍ଟ୍ରଙ୍ଗ ହୋଇଥାଏ ଆଉ ତାଙ୍କ ଯେଉଁ ନିଶ୍ୱାସ କଷ୍ଟ ନେବାରେ ଯେଉଁ କଷ୍ଟ ହୋଇଥାଏ, ସେଇଥିରୁ ସେମାନେ କମିଥାଏ। ତା ଛଡ଼ା ଲୋକଙ୍କୁ ଅକ୍ସିଜେନ୍ ଥେରାପି ମଧ୍ୟ ଦେବା ପାଇଁ।